ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆରମ୍ଭ ହେବ ନବନିର୍ମାଣ କୃଷକ ସଂଘର ଦ୍ୱିତୀୟ ପର୍ଯ୍ୟାୟ ସତ୍ୟାଗ୍ରହ। ଆସନ୍ତା 12 ତାରିଖରେ ପ୍ରତି ପଞ୍ଚାୟତ ଆଗରେ ସଂଗଠନ ପକ୍ଷରୁ ଧାରଣା ଦିଆଯିବ। 15ରେ ଥାନା ଆଗରେ ଅନଶନ କରିବ ନବନିର୍ମାଣ କୃଷକ ସଂଗଠନ। ଦାବି ପୂରଣ ନହେଲେ ଆଇନ ମାନ୍ୟ ଆନ୍ଦୋଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ଗତ 5 ତାରିଖରେ ହଜାର ହଜାର ଚାଷୀ ଭୁବନେଶ୍ୱରରେ ବିକ୍ଷୋଭ କରିଥିଲେ। ସେପଟେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଏକ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି।
ଯଦି ଚାଷୀମାନଙ୍କୁ ରାଜଧାନୀ ମନା, ତାହେଲେ ନେତାଙ୍କୁ ଗାଁକୁ ଯିବା ମନା। ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛୁ ଆମେ। ଏହି କ୍ରମରେ 12 ତାରିଖ ଦିନ ପ୍ରତି ପଞ୍ଚାୟତରେ ସତ୍ୟାଗ୍ରହ ଧାରଣା ଚାଲିବ ପ୍ରତି ପଞ୍ଚାୟତରେ, ଏବଂ 15 ତାରିଖ ଦିନ ପ୍ରତି ପୋଲିସ ଷ୍ଟେସନ ଆଗରେ ଧାରଣା ହେବ, ସତ୍ୟାଗ୍ରହ ହେବ। ଏବଂ ତାପରେ ସେଇ କ୍ରମରେ ଯଦି ସରକାର ଯେଉଁ କଥା ଆମେ ବାରମ୍ବାର କହି ଆସିଛୁ ଯେ ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା, ସରକାର ପ୍ରଥମେ ଅର୍ଡ଼ିନାନ୍ସ ଜାରି କରି ଘୋଷଣା କରନ୍ତୁ, ତାପରେ ମିନିଷ୍ଟ୍ରିଆଲ କମିଟି ଯେଉଁଟା ଫର୍ମେସନ୍ କରିଛନ୍ତି ତା ଦେହରେ ଆମେ ଆଲୋଚନା କରିବା ପାଇଁ, ସହଯୋଗ କରିବା ପାଇଁ ଆମେ ଭୂମିକା ଲିଭେଇବୁ। ଯଦି ସେଇଟା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରକ୍ରିୟା ଆଗକୁ ବଢ଼ିବ।